ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନାସ୍ଥିତ ଯୁଣଭଦ୍ରା ମହାବିଦ୍ୟାଳୟରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ମହୋତ୍ସବ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସାଧୁଚରଣ ଜେନାଙ୍କ ଅଧ୍ୟକ୍ଷତାରେ ଇଂରାଜୀ ବିଭାଗ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଧଳ ସଭା ପରିଚାଳନା କରିଥିଲେ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାୟୋଜିତ ସଭାରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଧୀରେନ୍ଦ୍ର କୁମାର ନାଥ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଧର୍ମଶାଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଇଂରାଜୀ ବିଭାଗ ପ୍ରାଧ୍ୟାପକ ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି, ନୂଆ ଓଡ଼ିଶା ଯୁବ ଓଡ଼ିଶାର କୋଅର୍ଡିନେଟର ଅଧ୍ୟାପକ ନିରୋଦ କୁମାର ସାହୁ, ଅଧ୍ୟାପକ ସୁଭାଷ ଚନ୍ଦ୍ର ନାୟକ, ନୋଡାଲ ଅଫିସର ଅଧ୍ୟାପକ ପରଶୁରାମ ନାୟକ, ଅଧ୍ୟାପକ ବେଣୁଧର ଓରାମ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ୱାଗତ ଭାଷଣରେ ଅଧ୍ୟାପକ ନିରୋଦ କୁମାର ସାହୁ ସଭାର ଉଦ୍ଦେଶ୍ୟ ବ୍ୟାଖ୍ୟା କରିବା ସହ ଅଧ୍ୟାପକ ପରଶୁରାମ ସାହୁ ବିବରଣୀ ପାଠ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ସର୍ବଶେଷରେ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସାଧୁଚରଣ ଜେନାଙ୍କ ଅଦମ୍ୟ ଚେଷ୍ଟା ଓ ସୁସଂଗଠନରେ ସରକାରଙ୍କ ଯୋଜନାର ସଫଳ ରୂପାୟନ ହୋଇପାରିଛି। ବାସ୍ତବରେ ଏ ବିଦ୍ୟାଳୟରେ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାରେ ଏହି ଯୋଜନା ସଫଳ ହୋଇଛି।
ମହାବିଦ୍ୟାଳୟ, ମୁଁ ବହୁତ ବହୁତ ଖୁସି। ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ବିଶେଷ କରି ଆମର anti dowry, free of plastic, cleanness of different institutions. I am very very happy.
ବିଜ୍ଞାନର ଅଧ୍ୟାପକ ଏବଂ ଏଇ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା ଯେଉଁ ବ୍ୟବସ୍ଥା ହେଇଛି, ଯେଉଁ ଫଙ୍କସନ୍ ଚାଲିଛି, ତାର ଆସିଷ୍ଟାଣ୍ଟ କୋଅର୍ଡ଼ିନେଟର ଭାବରେ କାମ କରୁଛି। ଏଇ ଯେଉଁ ସରକାରଙ୍କର ଯେଉଁ ଅଭିନବ ପ୍ରୟାସ, ଏ ପ୍ରୟାସକୁ ଉନ୍ନତି ପାଇଁ ବା ସେମାନଙ୍କର କ୍ରୀଡ଼ା ନୈପୁଣ୍ୟତା ପରିପ୍ରକାଶ କରିବା ପାଇଁ ଏମାନଙ୍କୁ ସୁବିଧା ସୁଯୋଗ ପ୍ରଦାନ କରିଛନ୍ତି। ତେଣୁ ଏଇଥିପାଇଁ କେବଳ ସାଧୁବାଦ ଦେବି ସରକାରଙ୍କର ଏଇ ଯେଉଁ କାର୍ଯ୍ୟକୁ ସୁପରିଚାଳନା କରିଥିଲେ ଏ ଅଧ୍ୟକ୍ଷ, ଏ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସାଧୁଚରଣ ଜେନା ମହୋଦୟ।
ବିତନାସ୍ଥିତ ଯୁଣଭଦ୍ରା କଲେଜରେ ଆୟୋଜିତ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଉଦଯାପନ ସମାରୋହରେ ଯୋଗଦେଇ ମୁଁ ବ୍ୟକ୍ତିଗତ ଭାବରେ ଖୁବ୍ ଆନନ୍ଦ ଅନୁଭବ କରୁଛି। ଏ କାର୍ଯ୍ୟକ୍ରମଟି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବାରେ ସହାୟକ ହେବ। ପ୍ରତ୍ୟେକ ମଣିଷଠାରେ କିଛି କିଛି ଶକ୍ତି ରହିଛି, ସେ ଶକ୍ତିର ସତ୍ ଉପଯୋଗ ହେବାର କଥା ଏବଂ ମଣିଷ ଭିତରେ ଯେଉଁ ସମ୍ଭାବନା ଟିକକ ରହିଛି, ସେ ସମ୍ଭାବନାଟିକୁ ସେ ନିଜେ ଆବିଷ୍କାର କରିବାର କଥା। ପିଲାମାନେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ଠିକ୍ ଭାବରେ ବିନିଯୋଗ କଲେ ଭଲ ଖେଳାଳି ହୋଇପାରିବେ, ଭଲ ଅଭିନେତା ହୋଇପାରିବେ, ଭଲ ବାଦ୍ୟକାର ହୋଇପାରିବେ, ଭଲ ସଙ୍ଗୀତଜ୍ଞ ହୋଇପାରିବେ, ଭଲ ମଣିଷ ହୋଇପାରିବେ। ସେ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ଯେଉଁ ପରିବେଶଟି ଦରକାର, ଏ କାର୍ଯ୍ୟକ୍ରମ ସେଥିପାଇଁ ଗୋଟିଏ ଅନୁକୂଳ ଉତ୍ସାହ ଏବଂ ଉଦ୍ଦୀପନା ସଞ୍ଚାର କରିଛି ପିଲାମାନଙ୍କ ଠାରେ। ମୁଁ ସମ୍ପୃକ୍ତ ସମସ୍ତଙ୍କୁ ମୋର
ଧୀରେନ୍ଦ୍ର କୁମାର ନାଥ, ସଭାପତି, ଯୁଣଭଦ୍ରା ଡିଗ୍ରୀ କଲେଜ, ବିତନା। ଇଏ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏ ସମ୍ପୂର୍ଣ୍ଣ ସଫଳ ଯୋଜନା, ଯିଏକି ଗ୍ରାମାଞ୍ଚଳରେ, ସହରାଞ୍ଚଳ ତ ବିଭିନ୍ନ ତାଙ୍କର ସୋର୍ସ ଅଛି ଯିଏକି ସେମାନେ ଅଂଶଗ୍ରହଣ କରିବା ପାଇଁ, କିନ୍ତୁ ଗ୍ରାମାଞ୍ଚଳ ପାଇଁ ଏଇଟା ବହୁତ ମୂଲ୍ୟବାନ ଜିନିଷ। ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ରହିଲେ, ସେମାନେ ସବୁ କ୍ଷେତ୍ରରେ ସେମାନେ ଅଂଶଗ୍ରହଣ କରିପାରନ୍ତି ନାହିଁ। କିନ୍ତୁ ଇଏ ଗୋଟିଏ ପ୍ରୋଗ୍ରାମ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେଉଁ ପ୍ରୋଗ୍ରାମରେ କି ଗ୍ରାମାଞ୍ଚଳରେ ବଞ୍ଚିତ ହେଇଯାଉଥିବା ପିଲା ସେମାନେ ଅଂଶଗ୍ରହଣ କରିବା ପାଇଁ ତାଙ୍କର ଗୋଟେ ବାଟ ଫିଟିଛି। ଏମାନେ ଯେଉଁମାନେ ପ୍ରଥମକୁ ଯିବେ, ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ପୁଣି ରାଜ୍ୟ ସ୍ତରକୁ ଯିବେ। ତେଣୁ ଏଇଟା ଗୋଟେ ବହୁତ ମାନେ ବଢ଼ିଆ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।